ବାଇଡେନ୍ ଜିନପିଙ୍ଗ ଆଲୋଚନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆମେରିକା ଓ ଚୀନ ଉତ୍ତେଜନା ମଧ୍ୟରେ 7 ମାସରେ ପ୍ରଥମ ଥର ଫୋନ୍ରେ ବାର୍ତ୍ତାଳାପ କରିଛନ୍ତି ଦୁଇ ନେତା। ରାଷ୍ଟ୍ରପତି ପଦ ସମ୍ଭାଳିବା ପରେ ଦ୍ୱିତୀୟ ଥର ପାଇଁ ଚୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ମିଳିଛି। ପ୍ରାୟ 90 ମିନିଟ୍ ଧରି ଚାଲିଥିଲା ବାର୍ତ୍ତାଳାପ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାକୁ ନେଇ ଆଲୋଚନା ହୋଇଛି। ପ୍ରତିଯୋଗିତାକୁ ସଂଘର୍ଷରେ ରୂପାନ୍ତର ନ କରିବାକୁ ଦୁହେଁ ସହମତି ପ୍ରକାଶ କରିଛନ୍ତି। ସାଇବର ସୁରକ୍ଷା ଉଲ୍ଲଂଘନ, କରୋନା ଭାଇରସ ମୁକାବିଲାକୁ ନେଇ ଚୀନ ଉପରେ ଅଭିଯୋଗ ଆଣିଥିଲା ଆମେରିକା। ଏପରିକି ଦୁଇ ରାଷ୍ଟ୍ର କରୋନାକୁ ନେଇ ମୁହାଁମୁହିଁ ହୋଇଥିଲେ। ଏହି ଆଲୋଚନା ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ତିକ୍ତତାକୁ କମାଇବା ସହ ସମ୍ପର୍କକୁ ସୁଦୃଢ଼ କରିବ ବୋଲି କହିଛି ହ୍ୱାଇଟ୍ ହାଉସ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଫୋନ୍ ଲାଇନ୍ରେ ରହୁଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ବାଇଡେନ୍ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଛି। ଇଏ ଆଲୋଚନା କେତେ ସକାରାତ୍ମକ ପ୍ରଭାବ ପକାଇବ, କିଭଳି ଲାଗୁଛି, କିଭଳି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ନିଶ୍ଚିତ ଭାବରେ ଦୁଇ ପାୱାରଫୁଲ ରାଷ୍ଟ୍ର, ଯୋଉ କୁହନ୍ତି ମହାଶକ୍ତି, ସେମାନଙ୍କ ଭିତରେ ଯୋଉ ରିଲେସନସିପ ଥିଲା ସମୱାଟ ଟେନ୍ସ ଥିଲା କିଛି ଧରିକି, ବିଶେଷ କରି ଆଡମିନିଷ୍ଟ୍ରେସନ ସମୟରୁ। ଏବଂ ଗୁରୁବାର ଦିନ ଯୋଉ କଥା ହେଇଛି ଜୋ ବାଇଡେନ ଆଉ ଜିନପିଙ୍ଗଙ୍କ ଭିତରେ, ସେମାନେ ମ୍ୟୁଚୁଆଲ କୋଅପରେସନ, ମ୍ୟୁଚୁଆଲ କୋଅର୍ଡିନେସନ ପାଇଁ କଥା ହୋଇଛନ୍ତି ଏବଂ ତା ଭିତରେ ବିଭିନ୍ନ ଇସ୍ୟୁ ମଧ୍ୟ ଡିସ୍କସ ହେଇଛି, ଯେମିତି ସାଇବର ଇସ୍ୟୁଜ ହେଲା ବା କୋଭିଡ ରିଲେଟେଡ ଯୋଉ ଇସ୍ୟୁ ସବୁ ରହିଛି, ସେ ବିଷୟରେ ମଧ୍ୟ କଥା ହେଇଛି। ଷ୍ଟ୍ରାଟେଜିକ ପାର୍ଟନରସିପ ବିଷୟରେ କଥା ହେଇଛି ଏବଂ ବେସିକାଲି ଯାହା ହ୍ୱାଇଟ ହାଉସରୁ ମିଳୁଛି ଖବର ଯେ ଏଇ ଯୋଉ କଥାବାର୍ତ୍ତା ହେଇଛି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ, ଏଇଟା ରେସପେକ୍ଟଫୁଲ, ଫ୍ୟାମିଲିଆର ଆଉ କ୍ୟାଣ୍ଡିଡ ଇନ୍ ନେଚର। ତେଣୁ ପରସ୍ପର ଭିତରେ ସମ୍ମାନବୋଧ ଏବଂ ମ୍ୟୁଚୁଆଲ କୋଅପରେସନ ପାଇଁ ଏ କଥାବାର୍ତ୍ତା ହେଇଛି ଏବଂ ଏହା ସକାରାତ୍ମକ ବୋଲି ଶୁଣିବାକୁ ମିଳୁଛି।
ମ୍ୟୁଚୁଆଲି କଥାବାର୍ତ୍ତା ହେଇଛି, 90 ମିନିଟ୍ ଧରି ବାର୍ତ୍ତାଳାପ ହୋଇଥିଲା ଏବଂ ଆମେ ପୂର୍ବରୁ ବି ଆଲୋଚନା କରିଛେ ଶ୍ରୀଯୁକ୍ତ ମିଶ୍ର, ଯେମିତିକି କରୋନା ମହାମାରୀକୁ ନେଇ ହଉ, ଦୁଇ ଦେଶ ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଥିଲେ, ଆମେରିକା ଦୋଷ ଆଣିଥିଲା ଯେ ଚୀନରୁ ହିଁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ। ତ ଇଏ ତମାମ ଘଟଣାକୁ ଦେଖିଲେ, କାହିଁକିନା କରୋନା ଭାଇରସର ଭୟାବହତା ଏବେ ବି ରହିଛି, ତ ପରବର୍ତ୍ତୀ ସମୟରେ ଇଏ ଦୁଇ ରାଷ୍ଟ୍ରର ଆଭିମୁଖ୍ୟ କ'ଣ ରହିବ, ପୁରା ବିଶ୍ୱ ସମୁଦାୟର ନଜର ବି ଆ ଉପରେ ରହୁଛି।
ନିଶ୍ଚିତ ଭାବରେ ଆମେ ଯଦି ଚାଇନିଜ ଷ୍ଟେଟ ମିଡିଆ ଜିନହୁଆ ନ୍ୟୁଜର ଗୋଟେ ରିପୋର୍ଟକୁ ବିଶ୍ୱାସ କରିବା, ତାହେଲେ ଏଇ ମିଡିଆ ଆଧାରରେ ବାଇଡେନ ଆଉ ଜିନପିଙ୍ଗଙ୍କ ଭିତରେ ଯାହା କଥା ହେଇଛି ତାର ସାରାଂଶ ହଉଛି ଯେ ଯଦି ଚାଇନା ଆଉ ୟୁଏସ୍ ସାଙ୍ଗ ହୋଇ କାମ କରନ୍ତି, ସହଯୋଗିତା ଆଉ ସହଭାଗିତାର ସହ କାମ କରନ୍ତି, ତାହେଲେ ଦୁଇ ଦେଶଙ୍କ ପାଇଁ ଏହା ମଙ୍ଗଳ ହେବା ସହିତ ସାରା ବିଶ୍ୱ ମଧ୍ୟ ଲାଭବାନ ହେଇପାରିବ। ଆଉ ଯଦି ଏଇ ଦୁଇ ଦେଶଙ୍କ ଭିତରେ ତିକ୍ତତା ଜାରି ରହେ ଏବଂ ଏଇ ଦୁଇ ଦେଶର ଯୋଉ ପଲିସିଜ ରହିଛି, ଯୋଉ ନୀତି ରହିଛି, ଯଦି କୋଅପରେସନ ନ ଆସିପାରେ, ତାହେଲେ ସାରା ବିଶ୍ୱ ସଫର କରିବ। ତେଣୁ ସେମାନେ କହିଛନ୍ତି ଯେ ଚାଇନା ଆଉ ୟୁଏସ୍ ରିଲେସନଟା is not a choice question but a required question, ଯୋଉଟା କି ଚାଇନା ଆଉ ୟୁଏସ୍ ଭିତରେ ଗୋଟେ ରିଲେସନସିପ ହବା ଦରକାର, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହବା ଦରକାର, ଗୋଟେ କୋଅପରେସନ ହବା ଦରକାର in the larger interest of the world.
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବୀଲାଲ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।